ରେଳ ଷ୍ଟେସନରେ ଭୂତ। ଭାରତର ଏହି ଷ୍ଟେସନରେ ରୁହେନି ଟ୍ରେନ୍। ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ ଷ୍ଟେସନ। ରେଳ ଷ୍ଟେସନରେ ଭୂତ ବୁଲିବା ଆପଣ ଫିଲ୍ମରେ ଦେଖିଥିବେ। ଭୂତ ଯୋଗୁଁ ରାତିରେ କେହି ଷ୍ଟେସନ ଆସନ୍ତି ନାହିଁ। ରେଳ କର୍ମଚାରୀ ବି ଷ୍ଟେସନରେ କାମ କରିବାକୁ ଡରନ୍ତି। ଏସବୁ ଆପଣ ଫିଲ୍ମରେ ହିଁ ଦେଖିଥିବେ, କିନ୍ତୁ ଆମ ଭାରତରେ ସତରେ ଏପରି ଏକ ଷ୍ଟେସନ ଅଛି ଯେଉଁଠି ଭୂତ ରୁହନ୍ତି। ଏହି ଷ୍ଟେସନ ଅଛି ପଶ୍ଚିମବଙ୍ଗର ବେଗୁନକୋଦରରେ। ଏହି ରେଳ ଷ୍ଟେସନ ନାଁ ହେଉଛି ବେଗୁନକୋଦର ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ଭୂତ ଯୋଗୁଁ ପ୍ରାୟ 42 ବର୍ଷ ହେବ ବନ୍ଦ ହୋଇ ରହିଥିଲା। ସୂଚନା ଅନୁସାରେ ଏହି ରେଳ ଷ୍ଟେସନଟି 1960 ମସିହାରେ ଖୋଲିଥିଲା। ଖୋଲିଲା ପରେ ଏହା ଠିକ୍ ଠାକ୍ ଚାଲୁଥିଲା, କିନ୍ତୁ 7 ବର୍ଷ ପରେ ଷ୍ଟେସନରେ କିଛି ଅଜବ ପ୍ରକାରର ଘଟଣା ଘଟିବାକୁ ଲାଗିଲା। 1967ରେ ରେଳ କର୍ମଚାରୀ ଷ୍ଟେସନରେ ଜଣେ ମହିଳା ଭୂତ ଦେଖିଥିବା କହିଥିଲେ। ଏହା ସହ ଚର୍ଚ୍ଚା ହେବାକୁ ଲାଗିଲା ଯେ ଉକ୍ତ ମହିଳାଙ୍କ ମୃତ୍ୟୁ ଏକ ଟ୍ରେନ୍ ଦୁର୍ଘଟଣାରେ ହୋଇଥିଲା। ପରଦିନ ରେଳ କର୍ମଚାରୀ ଜଣକ ସ୍ଥାନୀୟ ଲୋକଙ୍କୁ ଏହି ବିଷୟରେ କହିଥିଲେ, କିନ୍ତୁ ଲୋକେ ଏହାକୁ ଅଣଦେଖା କରିଦେଇଥିଲେ। ଏହାପରେ କ୍ୱାର୍ଟର୍ସରେ ଷ୍ଟେସନ ମାଷ୍ଟର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ମୃତଦେହ ମିଳିଥିଲା। ଏହି ଘଟଣା ପରେ ଲୋକେ ଏହାକୁ ନେଇ ଏତେ ଡରିଗଲେ ଯେ ଏହି ଷ୍ଟେସନରେ କେହି ଓହ୍ଲାଇବାକୁ ଚାହୁଁନଥିଲେ। ଧୀରେ ଧୀରେ ଏହି ଷ୍ଟେସନ ଏକ ଭୂତ ଷ୍ଟେସନ ନାଁରେ ପରିଗଣିତ ହେଲା। ଲୋକଙ୍କ କହିବା କଥା ହେଲା, ସନ୍ଧ୍ୟା ହେଲେ ଏହି ଷ୍ଟେସନ ଦେଇ କୌଣସି ଟ୍ରେନ୍ ଯାଉନଥିଲା। ଯଦି ବି ଯାଉଥିଲା, ଅଧିକ ସ୍ପିଡରେ ପଳାଉଥିଲା। ଏହି ସ୍ଥାନ ପାଇଁ ଲୋକେ ଏତେ ଭୟରେ ଥିଲେ ଯେ 42 ବର୍ଷ ଯାଏଁ ଷ୍ଟେସନକୁ ବନ୍ଦ କରି ଦିଆଯାଇଥିଲା। 2009ରେ ତତ୍କାଳୀନ ରେଳମନ୍ତ୍ରୀ ଏହାକୁ ଖୋଲିଥିଲେ। Bureau report, Nandighosh digital.